ଡିଏନ ରେଗାଲିଆ ଗୋଟେ ଖଣ୍ଡିଆ ଲୁନାରେ ଆଇଥିଲା ଭୁବନେଶ୍ୱର। ପ୍ରଥମେ ତମାଣ୍ଡରେ କରିଛି ସେ ଅଟ୍ଟାଳିକା ମହଲ, ତାପରେ କଲା ଚନ୍ଦକାର ଗୋଟେ ଇଣ୍ଟରନ୍ୟାସନାଲ ସ୍କୁଲ, ତାପରେ କଲା ରଘୁନାଥପୁରରେ ସାତ କେତେ 2500 ଘର ଚାଲିଛି। ଫେର ଆସିଲା 8 ନମ୍ବରରେ ବିଏମସିକୁ ଯୋଉ ଦିଆଯାଇଥିଲା ଷ୍ଟକିଟ୍ ପାଇଁ, ସେଠାଇ କରୁଛି ଗୋଟେ 9 ତାଲା ହୋଟେଲ। କ'ଣ ଇଏ? ପାଣ୍ଡିଆନ, ବି କେୟାରଫୁଲ, ଓଡ଼ିଶାକୁ ରଖିବନି। ନବୀନ ପଟ୍ଟନାୟକ, ତମ ଜମି ନୁହଁ ଇଏ, ଜନସାଧାରଣଙ୍କ ଜମି, ଆମ ଭୁବନେଶ୍ୱରବାସୀଙ୍କ ଜମି, ଜଟଣୀ ନିର୍ବାଚନ ମଣ୍ଡଳୀ ଜମି, ସବୁ ବିକ୍ରି କରିଦେବ ପଇସା ପାଇଁ। ତମେ ଯଦି ପଇସା ନଇଛ, ତୁରନ୍ତ ଇନକ୍ୱାରି କରି 8 ନମ୍ବର ଜାଗା ବା ବାଉଣ୍ଡରୀ କରିକି ସେ ବାଡ଼ କରିକି ଖାଲ କରିସାରିଲାଣି, 9 ତାଲା ହୋଟେଲ କରିବ, ସିଜ୍ କର। ଦ୍ୱିତୀୟ, ଚନ୍ଦକା ପାଖେ ଯେଉଁ ସ୍କୁଲ କରିଛି, କେମିତି ସେ ଜମି ନେଲା, ଇନକ୍ୱାରି କର। ତୃତୀୟ, ତମାଣ୍ଡରେ ଆଇଡିସି ଜରିଆରେ, ଇଡକୋ ଜରିଆରେ ଜମି ଦିଆ ହେଇଥିଲା, ସେଠି କେମିତି ମହଲ କଲା। ଚତୁର୍ଥ, ରଘୁନାଥପୁରରେ ଯେଉଁ ଘର କରିଛି, କେମିତି ଜମି ନେଲା, ରାଜ୍ୟ ସରକାରଙ୍କ ଜମି। ଏ 4ଟା ଯାକ ଇନକ୍ୱାରି କର, ନହେଲେ ଆର ମାସରେ ବିରାଟ ଆନ୍ଦୋଳନ କରିବୁ, ସେଥିପାଇଁ ସରକାର ଦାୟୀ ରହିବେ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।